ଉତ୍ତେଜନା ପାଇଁ ସାମୟିକ ବନ୍ଦ ହେଲା ବିରଜା ହାଟ। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତିକୁ ନେଇ ସାମୟିକ ହାଟକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଉପଜିଲ୍ଲାପାଳ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଦେଖିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ। ଗତକାଲିର ଉତ୍ତେଜନା ପରେ ଦୁଇ ପ୍ଲାଟୁନ୍ ପୋଲିସ ହାଟରେ ମୁତୟନ ରହିଛନ୍ତି। ପୋଲିସ ଉପସ୍ଥିତିରେ ବି ବିବାଦ ଉପୁଜିଛି। ଯେଉଁ ହାଟକୁ ନେଇ ବିରୋଧ ହୋଇଥିଲା, ସେହି ହାଟରେ ପରିବା ଧରି ବସିଛନ୍ତି ବେପାରୀ। ସେପଟେ ହାଟକୁ ବିରୋଧ କରି ରାସ୍ତା ଉପରେ ବସିଛନ୍ତି ଅନ୍ୟ ଗୋଷ୍ଠୀର ଲୋକେ। ଯାଜପୁର ସିଂହପୁର ରାସ୍ତା ଅବରୋଧ କରିଛନ୍ତି ଅନ୍ୟ ଗୋଷ୍ଠୀର ଲୋକ ଏବଂ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଗତକାଲି ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣକୁ ନେଇ ଆରମ୍ଭ ହୋଇଛି ବିବାଦ। ଘଟଣାରେ 6 ଜଣଙ୍କୁ ପୋଲିସ ଅଟକ ରଖିଛି।
ଆଜି ସକାଳେ ଯେମିତି ଆମର କିଛି ଲୋକ ଆସିକି ଏଠି ହାଟରେ ବସିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଦୁଇ ପକ୍ଷରୁ ଲୋକ ଆସିକି କିଛି ଲୋକ ବିରୋଧ କରୁଥିଲେ, କିଛି ଲୋକ ସପକ୍ଷରେ ମଧ୍ୟ ଆସିଥିଲେ। ତେଣୁ ଏଠି ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେହେତୁ ଗୋଟେ ଉପୁଜିଲା, ତେଣୁ ବର୍ତ୍ତମାନ ପାଇଁ ଆମେ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ କୌଣସି ପ୍ରକାର ହାଟ ଏଠି ବର୍ତ୍ତମାନ ହେବ ନାହିଁ ଫର୍ the time being, ଏବଂ ପଛରେ ସମସ୍ତଙ୍କୁ ନେଇକରି ଯାହା ନିଷ୍ପତ୍ତି ହେବ ସେଇ ହିସାବରେ ଆମେ କାମ କରିବୁ। ଦେଖନ୍ତୁ, ଗତକାଲି ଯାହା ବି ହେଇଥିଲା, ସେ ନିଷ୍ପତ୍ତି ଯେଉଁଗୁଡ଼ାକ ହେଇଥିଲା ସେ ସମୟରେ ପୋଲିସ ଷ୍ଟେସନରେ ହେଉ କିମ୍ବା ସମସ୍ତଙ୍କ ସାମ୍ନାରେ ବସିକି ଯାହା ନିଷ୍ପତ୍ତି ହେଇଥିଲା, ତାପରେ ଏଠି ଯେଉଁ ହାଟ ହେଇଥିଲା ସେ ହାଟକୁ ବର୍ତ୍ତମାନ ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ତେଣୁ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ରହିଲା। ଡାକବାଜି ଯନ୍ତ୍ରରେ ସେ ଗୋଟେ ସାଉଣ୍ଡ ପରମିସନ୍ ନେଇଥିଲେ ଯେ ହାଟ ପାଇଁ ପ୍ରଚାର କରିବେ ବୋଲି, ବଟ୍ ସେଇଟାରେ ଏବେ ତ ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, କିଛି ହେବ।